Hello friends, I am Manu and welcome to Knowledge Capsule YouTube channel. ମାନେ ଜାଣିଥିବେ ଯେ ଆମର ଏଇ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସାଧାରଣତଃ ପ୍ରଥମ ବିଷୟଟି ବହୁତ କଷ୍ଟ ଲାଗିଥାଏ। କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଏ ପ୍ରଥମ ବିଷୟଟିକୁ ଏମିତି ଭଲ ଭାବରେ ବୁଝିଯିବେ ଯେ ଆପଣମାନଙ୍କୁ ନେକ୍ସଟ ଟାଇମ୍ରେ ଏଇ ବିଷୟଟି କଷ୍ଟ ଲାଗିବନି। ତାହେଲେ ପ୍ରଥମେ ଆମେ ଆରମ୍ଭ କରିବା ଆମର ପ୍ରଥମ ବିଷୟଟି, ଯାହାର ନାଁ ହେଉଛି ଇତିହାସ ବିଷୟରେ ଧାରଣା। ତ ଆପଣମାନେ ଜାଣିଥିବେ ଯେ ଇତିହାସ କାହାକୁ କୁହାଯାଏ। ଇତିହାସ କାହାକୁ କୁହାଯାଏ? ଆମେ ଯଦି ଇତିହାସଟାକୁ ଗୋଟେ ବଡ଼ ପାଠ ବୋଲି ଧରିବା, ସେଇଟା ଆମର କେବେ ବି ମନେ ରହିବନି। କିନ୍ତୁ ଆମେ ଯଦି ଇତିହାସକୁ କ'ଣ କରିବା, ଗୋଟେ ଛୋଟ ବିଷୟ ହିସାବରେ ଧାରଣା ଦେବା, ତାହେଲେ ଆମର କ'ଣ ହେବ ନା ଏଇ ବିଷୟଟି ଭଲ ଭାବରେ ହେଇଯିବ। ତାହେଲେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଦରକାର ଯେ ଇତିହାସ କହିଲେ କ'ଣ ବୁଝାଯାଏ। ତାହେଲେ ଇତିହାସ ଆମର କାହାକୁ କୁହାଯାଏ? ଇତିହାସ ହେଉଛି ଅତୀତରେ ଯେଉଁ ବିଷୟ ଗୁଡ଼ିକ ଆମର ଘଟିଯାଇଛି, ଯେମିତିକି ଅତୀତର ଘଟଣାବଳୀ, ଯେଉଁଗୁଡ଼ିକ ବର୍ତ୍ତମାନ ଏବଂ ଆମର ଅତୀତରେ ଗୋଟେ ସମୟ ସୀମା ଭିତରେ ନିର୍ଦ୍ଧାରିତ ହେଉଛି, ସେଇଗୁଡ଼ିକ ହିଁ ହେଉଛି ଆମର ଇତିହାସ। ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀର ମନୁଷ୍ୟର ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ନୃବାନର କ୍ରମଶଃ କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନୃବାନର ନାହାନ୍ତି। ସେହି ଜାତିର ଗିବନ, ଓରାଙ୍ଗ ଓଟାଙ୍ଗ, ଗରିଲା ଓ ସିମ୍ପାଞ୍ଜିମାନେ ଏବେ ପୃଥିବୀରେ ଦେଖାଯାଉନାହାନ୍ତି। ଗରିଲାର ଦେହର ଗଠନ ଭଳି ମନୁଷ୍ୟର ମଧ୍ୟ ଦେହର ଗଠନ ନାହିଁ। ଏହାଛଡ଼ା ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଉଛି। ପିଲାମାନେ, ତୁମେମାନେ ଜାଣିଥିବ ଯେ ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ଆମର ମନୁଷ୍ୟର ସୃଷ୍ଟି ହୋଇଥିଲା। ଅର୍ଥାତ୍ ଏଇ ଯେଉଁ 15 ଲକ୍ଷ, ଆମେ ଆଜିର ମନୁଷ୍ୟ ହେବା ପାଇଁ ଆମକୁ 15 ଲକ୍ଷ ବର୍ଷ ସମୟ ଲାଗିଥିଲା। କିନ୍ତୁ ଏଇ ଯେଉଁ ମନୁଷ୍ୟର ସୃଷ୍ଟି ହୋଇଥିଲା, ସେଇଟା କାହା ଦେହରୁ ହେଇଥିଲା? ଏଇ ଗୋଟେ ଜୀବ ଥିଲା, ଯାହା ନାଁ ଥିଲା ନୃବାନର। ସେଇ ନୃବାନରରୁ ହିଁ ମନୁଷ୍ୟର ସୃଷ୍ଟି ହୋଇଥିଲା। ଏଇ ନୃବାନର ବର୍ତ୍ତମାନ ପୃଥିବୀରେ ଉପସ୍ଥିତ ନାହିଁ ସତ, କିନ୍ତୁ ସେଇ ଜାତିର, ସେଇ ନୃବାନର ଜାତିର ଏମିତି କିଛି ପ୍ରାଣୀ ଦେଖାଯାଆନ୍ତି, ସେଇ ନୃବାନର ସହିତ ସାମଞ୍ଜସ୍ୟ ବା ମେଳ ଖାଉଥିବାର ଦେଖାଯାଏ। ସେ ପ୍ରାଣୀ ମାନେ ହେଉଛନ୍ତି କିଏ କିଏ? ସେମାନେ ହେଉଛନ୍ତି ଗିବନ, ଓରାଙ୍ଗଉଟାଙ୍ଗ, ଗରିଲା ଆଉ ସିମ୍ପାଞ୍ଜି। ଆଜିର ଯେଉଁ ସିମ୍ପାଞ୍ଜି, ଗରିଲା ଦେହର ଗଠନ ଭଳି ମନୁଷ୍ୟର ଦେହର ମଧ୍ୟ ଗଠନ ମେଳ ଖାଉଛି। ଆଉ କ'ଣ ରହିଛି ନା ଆମର ଏଇ ଯେଉଁ ସିମ୍ପାଞ୍ଜି ରହିଛି, ସିମ୍ପାଞ୍ଜି ଦେଖିଥିବେ ଆପଣମାନେ, ଚିଡ଼ିଆଖାନାରେ ଦେଖିଥିବେ। ଏଇ ସିମ୍ପାଞ୍ଜିର ବୁଦ୍ଧି ସହିତ ମଣିଷର ବୁଦ୍ଧିର ବହୁତ ମେଳ ଖାଉଥିବାର ଦେଖାଯାଉଛି। ମଣିଷର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି, ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର, ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମଣିଷର ସଂସ୍କୃତି ଆଗକୁ ଗତି କରିଛି। ଏସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିବାକୁ ଗଲେ ମନୁଷ୍ୟର ଅତୀତ ଘଟଣାବଳୀ ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଆଚ୍ଛା, ଏଇ ଯେଉଁ ପଢ଼ିଲେ ଆମେ, ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ହେଉଛି ଅତି ପ୍ରାଚୀନ। ଅର୍ଥାତ୍ ମନୁଷ୍ୟର ଯେଉଁ ରୀତିନୀତି, ପରମ୍ପରା, ଅସ୍ତ୍ରଶସ୍ତ୍ର ବ୍ୟବହାର, ତା'ର ବ୍ୟବହାର, ଚାଲିଚଳଣି, ସେଗୁଡ଼ିକ କ'ଣ ନା ସେଗୁଡ଼ା ସବୁ ପ୍ରାଚୀନ ସମୟରୁ ଆମର ଆସିଛି। ଏଇ ଯେଉଁ ପ୍ରାଚୀନ ସମୟରୁ ଆସିଛି, ସେଇ ପ୍ରାଚୀନ ସମୟରେ ଆମେ ସବୁ କ'ଣ କ'ଣ ଶିଖିଛେ ନା କୃଷି କାର୍ଯ୍ୟର ବ୍ୟବହାର, କୃଷି କାର୍ଯ୍ୟ ଶିଖିଛେ, ତାପରେ ଅଗ୍ନିର ଆବିଷ୍କାର ଆଉ ତା'ର ବ୍ୟବହାର, ଚକର ବ୍ୟବହାର, ଧାତୁର ବ୍ୟବହାର, ଗ୍ରାମ ଆଉ ସହର ରାଜ୍ୟର ପରିକଳ୍ପନା। ଏଇ ଯେଉଁ ଇତିହାସରେ ଆମର ଜାଣିଥିବ ଯେ ଯେତେବେଳେ ଆମର ଛୋଟ ଛୋଟ, ଆଗ କାଳରେ କ'ଣ ଥିଲା, ଛୋଟ ଛୋଟ ରାଜ୍ୟମାନେ ଶାସନ କରୁଥିଲେ। ବର୍ତ୍ତମାନ କ'ଣ ହେଉଛି ନା ତାଙ୍କର ମନ୍ତ୍ରୀମାନଙ୍କ ଶାସନ ପଳେଇ ଆସିଛି। ଏବେ ମନ୍ତ୍ରୀମାନେ ହିଁ ଆମର ରାଜ୍ୟକୁ, ଆମ ଦେଶକୁ ଶାସନ କରୁଛନ୍ତି। ଯେଉଁମାନଙ୍କୁ କ'ଣ କରାଯାଉଛି, ତାଙ୍କୁ ଆମ ଦେଶର ସୁରକ୍ଷାର ବା ଶାସନର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏଇଭଳି ଭାବରେ ଆମେ କ'ଣ କରୁଛେ ନା ଅତୀତରୁ ଯେଉଁ ପରମ୍ପରା ପ୍ରଣାଳୀ, ଯେଉଁଗୁଡ଼ିକ ରାଜନୈତିକ ପ୍ରଣାଳୀ ଯେଉଁଗୁଡ଼ିକ କ'ଣ ନା ଆମର ସମ୍ପ୍ରତି ବା ବର୍ତ୍ତମାନ ପାଇଁ ଉପଯୋଗୀ, ସେଗୁଡ଼ିକୁ ହିଁ ଆମେ କ'ଣ କରୁଛେ, ଆମ ଜୀବନରେ ବ୍ୟବହାର କରୁଛେ। ଏଇ ଯେଉଁ ତାହେଲେ ଆମେ ଇତିହାସରୁ କ'ଣ ଜାଣିଲେ ଯେ ଇତିହାସ ହେଉଛି ଅତୀତ ଘଟଣାବଳୀ ବିଷୟରେ ପୁଙ୍ଖାନୁପୁଙ୍ଖ ଧାରଣା ବା history is the study of past events। ଅତୀତର ଘଟଣାବଳୀ ବିଷୟରେ, ଅତୀତରେ କ'ଣ କ'ଣ ଘଟିଯାଇଛି। ତାହେଲେ ଆମେ ଆଗକୁ ଯିବା। ଇତିହାସ, ଏଇ ଯେଉଁ ଇତିହାସଟି ଇଏ ଇଂରାଜୀ ଶବ୍ଦ ହିଷ୍ଟ୍ରିରୁ ଆସିଛି, ଯାହାର ଅର୍ଥ ହେଉଛି ଇତିହାସ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ, ଇଏ ପୁଣି ଆହୁରି ଗୋଟିଏ ଶବ୍ଦରୁ ଆସିଛି, ଯାହା ଗୋଟିଏ ଗ୍ରୀକ୍ ଶବ୍ଦରୁ ଆସିଛି। ଏଇ ଗ୍ରୀକ୍ ଶବ୍ଦ ହିଷ୍ଟୋ, ସେ ଗ୍ରୀକ୍ ଶବ୍ଦଟି ହେଉଛି କ'ଣ? ହିଷ୍ଟୋ। ଏ ହିଷ୍ଟୋର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା, ଟୁ ନୋ ଏବାଉଟ୍ ପାଷ୍ଟ। ଅର୍ଥାତ୍ ଅନ୍ୟ ଅର୍ଥରେ କହିଲେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ। ଅତୀତର ଲୋକମାନେ କେଉଁଭଳି ଭାବରେ କ'ଣ କରୁଥିଲେ ନା ତାଙ୍କର ଜୀବନଯାପନ କରୁଥିଲେ, ସେଇଭଳି ଭାବରେ କ'ଣ କରାଯାଏ, ଏଇସବୁ ଆମେ କ'ଣ କରିଥାଉ ନା ଆମର ସେସବୁ ଜିନିଷକୁ ଆମେ ଜାଣିପାରୁ। ତାପରେ ଇତିହାସର ପଠନର ଉପାଦେୟତା, ଅର୍ଥାତ୍ ଇତିହାସ ପଢ଼ିବା ଦ୍ୱାରା ଆମର କ'ଣ କ'ଣ ସବୁ ଉପକାର ମିଳିଥାଏ। ତାହେଲେ ଆସନ୍ତୁ ଆମେମାନେ ଜାଣିବା ଯେ ଇତିହାସ ପଢ଼ିବା ଦ୍ୱାରା ଆମର କ'ଣ ଉପକାର ଲାଭ ହୋଇଥାଏ। ହଁ, ପ୍ରଥମ ପଏଣ୍ଟ ହେଉଛି ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକ ଜାଣିପାରୁ। ଅର୍ଥାତ୍ ଆପଣମାନେ ଜାଣିଥିବେ ଯେ ଆମର ଅତୀତର ଲୋକମାନେ କ'ଣ କରୁଥିଲେ? ଗୁମ୍ଫାରେ ରହୁଥିଲେ। ଯେଉଁମାନେ କି ସେତେବେଳେ ସମୟରେ ଗୁମ୍ଫାରେ, ଗଛ କୋରଡ଼ରେ ସେମାନେ ରହୁଥିଲେ। ତାପରେ ସେମାନେ ଗଛର ବକଳ ପିନ୍ଧୁଥିଲେ। ଆଉ କ'ଣ କରୁଥିଲେ ନା ସେମାନେ ଗଛର ଫଳମୂଳ ଖାଉଥିଲେ, ପ୍ରାଣୀମାନଙ୍କୁ ମାରିକି ଛେଚିକି ଖାଇକି ସେମାନେ ତାଙ୍କର ଜୀବନଯାପନ ବା ଭରଣ ପୋଷଣ କରୁଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ କଲେ ନା ସ୍ଥାୟୀ ଭାବରେ ଗୋଟେ ଗ୍ରାମରେ ରହିଲେ। ତାପରେ ଦେଖ ସେମାନେ କ'ଣ କଲେ ନା ନଦୀ କୂଳରେ ରହିବାକୁ ଲାଗିଲେ। ତାପରେ ଚାଷବାସ, ତାପରେ ଗୋପାଳନ, ଏମିତି ଭାବରେ ସେମାନଙ୍କର ସମୟାନୁକ୍ରମରେ ପରିବର୍ତ୍ତନ ଘଟି ଚାଲିଲା। ତାପରେ ତାଙ୍କର ଜୀବନଯାପନ ପ୍ରଣାଳୀରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେଲା। ତାପରେ କ'ଣ ହେଲା? ତାପରେ ଆମେ ଆଜିର ମଣିଷରେ ପହଞ୍ଚି ଯାଇଛେ, ନାଇଁ? ତାପରେ ସେକେଣ୍ଡ ପଏଣ୍ଟ ପଢ଼ିବା। ସେଗୁଡ଼ିକ କ'ଣ ନା ବର୍ତ୍ତମାନ ବୁଝିବାକୁ ହେଲେ, ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତ ଜାଣିବା ଦରକାର। ଆଚ୍ଛା ପିଲାମାନେ, ତମେ ଚାହିଁବ ଯେ ତମେ ଛୋଟ ଛୋଟ ପିଲାମାନେ, ତମେ ଚାହିଁବ ଯେ ତମେ ଗୋଟେ ଫ୍ୟାନ୍ଟେ ତିଆରି କରିବ କି ଗୋଟେ ଛୋଟ କଲମଟେ ତିଆରି କରିବ କି ଯାହା ବି ତିଆରି କର। ଆଚ୍ଛା, ଆମେ ଫ୍ୟାନ୍କୁ ଧରିବା। ଆଚ୍ଛା, ତୁମେ ଫ୍ୟାନ୍ଟେ ତିଆରି କରିବ। ତୁମେ ଏଇ ଯେଉଁ ଫ୍ୟାନ୍ଟେ ତିଆରି କରିବ, ତୁମେ ପୁଣି ଜାଣିବା ଦରକାର ନା ନାହିଁ ଅତୀତରେ କିଏ ତିଆରି କରିଛି ସେ ଫ୍ୟାନ୍ଟିକୁ, ତା ପାଇଁ କ'ଣ କ'ଣ ଦରକାର ହୁଏ? ସେଇଗୁଡ଼ିକ ଜାଣିଲେ ହିଁ ତୁମେ ନୂଆ ଫ୍ୟାନ୍ଟେ ତିଆରି କରିପାରିବ। ସେଇଭଳି ଭାବରେ ଆମେ ଯଦି କ'ଣ କରୁଛେ ନା ଆମର ଅତୀତ ଆଉ ବର୍ତ୍ତମାନକୁ ଆମର ବୁଝିବାକୁ ହେଲେ ଅତୀତ ଜାଣିବା ଦରକାର। ଆମେ ବର୍ତ୍ତମାନରେ ଯଦି ଗୋଟେ ଫ୍ୟାନ୍ଟେ ତିଆରି କରିବାକୁ ଚାହୁଁଛେ, ଆମେ ଅତୀତକୁ ପଢ଼ିବା ଦରକାର ଯେ ଅତୀତରେ କିଏ ଫ୍ୟାନ୍ଟେ ତିଆରି କରିଥିଲା। ସେଇଭଳି ଭାବରେ ଯଦି ଆମର ବର୍ତ୍ତମାନ ଅତୀତରୁ ଆମେ ସେଇ ଯେଉଁ ତଥ୍ୟ ଗୁଡ଼ିକ ସଂଗ୍ରହ କରି ଆମ ବର୍ତ୍ତମାନ ଆଉ ଭବିଷ୍ୟତକୁ ଆମେ ନିଶ୍ଚିନ୍ତ ସଜାଡ଼ି ପାରିବା। ତାପରେ ଥାର୍ଡ଼ ପଏଣ୍ଟ ହେଉଛି ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେ ବର୍ତ୍ତମାନ ପାଇଁ ଉପଯୋଗୀ ହୋଇପାରେ ଓ ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବା ଆଉ ଇତିହାସ ପଠନରେ ସାହାଯ୍ୟ କରିଥାଏ। କ'ଣ ନା ଇତିହାସରେ ଏମିତି କିଛି ପ୍ରଥା, ପରମ୍ପରା ଆଉ ତାଙ୍କର ଜୀବନଯାପନ ପ୍ରଣାଳୀ ଥିଲା, ଯେଉଁଗୁଡ଼ିକୁ କ'ଣ କରୁଛେ ଆମେ ବର୍ତ୍ତମାନ ବି କ'ଣ କରୁଛେ, ଗ୍ରହଣ କରି ଆସୁଛେ।
ଅତୀତରେ କ'ଣ ହେଉଥିଲା ନା ଲୋକମାନେ କ'ଣ କରୁଥିଲେ ନା ଆମର ଯେଉଁ ବିଭିନ୍ନ ପ୍ରକାର କୁପ୍ରଥାକୁ ଇଏ କରୁଥିଲେ। ଅତୀତରେ ବିଭିନ୍ନ ପ୍ରକାର ପ୍ରଥା ଥିଲା, ଯେମିତି ଆମେ କହିପାରିବା ସତୀ ପ୍ରଥା, ବାଲ୍ୟ ବିବାହ ପ୍ରଥା, କନ୍ୟା ଭ୍ରୂଣ ହତ୍ୟା, ଆଉ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ ପର୍ବପର୍ବାଣୀର ପାଳନ। ତାପରେ ଆହୁରି ବିଭିନ୍ନ ପ୍ରକାର ପ୍ରଥା ପରମ୍ପରା ବହୁତ ଗୁଡ଼ିଏ ରହିଛି, ଯେଉଁଗୁଡ଼ାକ କ'ଣ ହେଉଥିଲା ଆମର ଅତୀତରେ ସେମାନେ ପାଳନ କରୁଥିଲେ, ଅତୀତର ମଣିଷମାନେ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମ୍ପ୍ରତି ହିସାବରେ ଆମେ ଯଦି ଦେଖିବା, ତାହେଲେ ଆମର ପ୍ରେଜେଣ୍ଟ ସିଚୁଏସନ୍ ଅନୁସାରେ ଯେଉଁଗୁଡ଼ିକ କ'ଣ ଆମର ବର୍ତ୍ତମାନ ପାଇଁ ଉପଯୋଗୀ, ସେଇଟାକୁ ଆମେ କ'ଣ କରୁଛେ, ଆମ ଜୀବନରେ ଉପଯୋଗ କରୁଛେ। ତାପରେ ଫୋର୍ଥ ପଏଣ୍ଟକୁ ଯିବା। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ବିଷୟରେ ଜାଣି ସେଗୁଡ଼ିକ ଆମ ପାଇଁ ଦରକାର, ସେଗୁଡ଼ିକୁ ଗ୍ରହଣ କରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଅର୍ଥାତ୍ ଆପଣମାନେ ବର୍ତ୍ତମାନ ଜାଣିଲେ ଯେ ପ୍ରଥା ବିଷୟରେ। ତାପରେ ଆମେ ଯିବା ରାଜ୍ୟ ଗଠନ ଆଡ଼କୁ। ରାଜ୍ୟ ଗଠନରେ ଆଗକାଳରେ କ'ଣ ହେଉଥିଲା ନା ଆଗକାଳରେ ରାଜା ହିଁ ମୁଖ୍ୟ ଥିଲେ, ଯିଏ ଶାସନ କାର୍ଯ୍ୟଟାକୁ ପରିଚାଳନା କରୁଥିଲେ। ରାଜାଙ୍କ ପରେ ତାଙ୍କୁ କହିବା ପାଇଁ କେହି ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି? ମନ୍ତ୍ରୀମାନଙ୍କ ଶାସନ ଚାଲିଛି। ଆଗକାଳରେ କ'ଣ ଥିଲା? ରାଜା ଥିଲେ, ତାଙ୍କର ପ୍ରଜାମଣ୍ଡଳୀ ଥିଲେ, ତାପରେ ତାଙ୍କର ଶାସନ ପରିଷଦ ଥିଲେ, ତାଙ୍କର କଟୁଆଳ ଥିଲେ, ପ୍ରତିରକ୍ଷା ବାହିନୀ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି? ମନ୍ତ୍ରିମଣ୍ଡଳଙ୍କ ଶାସନ ଚାଲିଛି। ଏଠି କ'ଣ ହେଉଛି ନା ବର୍ତ୍ତମାନ ଆଉ ଅତୀତ ବିଷୟରେ, ଅତୀତରେ ବହୁତ ଫରକ ବା ପାର୍ଥକ୍ୟ ଦେଖିବାକୁ ମିଳିଛି, ହେଲା, ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ। ଆଗ କାଳରେ ବି ମନ୍ତ୍ରୀମାନେ ଶାସନ କରୁଥିଲେ, କିନ୍ତୁ ସେ ବୁଦ୍ଧି ଦେଉଥିଲେ। ରାଜା କ'ଣ କରୁଥିଲେ? ତାଙ୍କ ବୁଦ୍ଧି ଦ୍ୱାରା କ'ଣ କରୁଥିଲେ? ରାଜ୍ୟ ଶାସନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି ନା ମନ୍ତ୍ରୀମାନେ ଶାସନ କରୁଛନ୍ତି, ତାଙ୍କ ବୁଦ୍ଧିରେ ଶାସନ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ମନ୍ତ୍ରୀମାନେ କ'ଣ କରୁଛନ୍ତି ନା ସେମାନେ ଶାସନ କାର୍ଯ୍ୟରେ ଡାଇରେକ୍ଟଲି ସେମାନେ ଅଂଶଗ୍ରହଣ କରିଛନ୍ତି। ତାପରେ ଫିଫ୍ଥ ପଏଣ୍ଟକୁ ଯିବା। ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହେଇଥିଲା। ଟିକିଏ ପୂର୍ବରୁ ମୁଁ ତୁମମାନଙ୍କୁ କହୁଥିଲି ଯେ କୁପ୍ରଥା କେଉଁ କେଉଁ ଗୁଡ଼ିକ? ସେଗୁଡ଼ିକ ହେଉଛି କ'ଣ? ଆମର ସତୀଦାହ ପ୍ରଥା, ଆଉ ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଏଗୁଡ଼ିକ ସବୁ କ'ଣ ହେଉଛି? ଗୋଟେ ଗୋଟେ କୁପ୍ରଥା। ଏଗୁଡ଼ା ହେଉଛି ସବୁ କ'ଣ କ'ଣ ଗୋଟେ ଗୋଟେ ଅନ୍ଧବିଶ୍ୱାସ। ଜାଣିଥିବ ଯେ ପିଲାମାନେ, ତୁମେ ଯଦି ଗାଁ ଗହଳିରେ ଦେଖିଥିବ, ମା' ମାନେ ବହୁତ ପ୍ରକାର ବାରଣ କରିଥାନ୍ତି। ସେଗୁଡ଼ିକ ହେଉଛି ଅନ୍ଧବିଶ୍ୱାସ, କୁପ୍ରଥାର ଗୋଟେ ଗୋଟେ ଉଦାହରଣ। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ଶିକ୍ଷିତ, ଏଗୁଡ଼ିକ କ'ଣ ପାଇଁ ସୃଷ୍ଟି ହେଇଥିଲା, କାହିଁକି ସୃଷ୍ଟି ହେଇଥିଲା, ଏଗୁଡ଼ିକ ମାନିବା ଦ୍ୱାରା କ'ଣ ହେବ, କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ଏଇସବୁ ବିଷୟରେ ଆମେ ଚିନ୍ତା କରି ସେଗୁଡ଼ିକୁ କ'ଣ କରିବା? ପ୍ରତ୍ୟାଖ୍ୟାନ କରିବା ଉଚିତ, ତ୍ୟାଗ କରିବା ଉଚିତ। ଏଗୁଡ଼ିକ ମାନିବା କଥା ନୁହଁ, କାହିଁକି ନା ଏଗୁଡ଼ିକ କ'ଣ କରେ? ସମାଜକୁ ପ୍ରତି ମୁହୂର୍ତ୍ତରେ ତଳକୁ ଟାଣି ନିଏ, ସମାଜର ଉନ୍ନତି ସାଧନରେ ବାଧା ସୃଷ୍ଟି କରେ ନାଇଁ। ତାପରେ ତାହେଲେ ପିଲାମାନେ, ଆଜି ପାଇଁ ଏତିକି ରହିଲା। ଆଉ ବାକି ଭିଡ଼ିଓରେ ଅନ୍ୟ ଟପିକ୍ ଗୁଡ଼ିକ ପଢ଼ିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।